ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣ ସମସ୍ତଙ୍କର ସପୋର୍ଟରୁ ମୋର ସବସ୍କ୍ରାଇବର୍ସ ପାଖାପାଖି 1000କୁ ପହଞ୍ଚିଗଲାଣି। ତ ମୋତେ ଆଉ ଟିକିଏ ସପୋର୍ଟ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ, ଆଉ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆମେ ଅତି ଶୀଘ୍ର 1000 ମେମ୍ବରର ଗୋଟେ ଫ୍ୟାମିଲି ହେଇଯିବା। ତ ଠିକ୍ ଅଛି, ଆଜିର ପାଠ ଆମେ ଆରମ୍ଭ କରିବା। ଆଜି ଆମେ ପଢ଼ିବା ବ୍ୟତିରେକ ଅଳଙ୍କାର। ବ୍ୟତିରେକ କ'ଣ ନା, ଯେଉଁଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ, ସେଠାରେ ବ୍ୟତିରେକ ଅଳଙ୍କାର ହୋଇଥାଏ। ଉପମାନ କ'ଣ, ଉପମେୟ କ'ଣ ଆମେ ଆଗରୁ ପଢ଼ିଛୁ। ଯେଉଁ ବସ୍ତୁକୁ ତୁଳନା କରାଯାଏ ତାହା ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ଉପମାନ। ଆମେ ଯଦି କହିବା ମୋତି ଭଳି ଅଶ୍ରୁ ବା ମୋତି ଭଳି ଲୁହ, ଏଠାରେ ଲୁହ ହେଉଛି ଉପମେୟ ଏବଂ ମୋତି ହେଉଛି ଉପମାନ। ତ ଆମେ ସବୁବେଳେ ଦେଖୁ ଯେ ଉପମାନଟା ଅଧିକ ଗୁଣ ସମ୍ପନ୍ନ ଥାଏ। ଯେମିତିକି ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଏ, କାରଣ ଚନ୍ଦ୍ରର ତେଜ ମୁହଁଠାରୁ ଅଧିକ। ଏମିତି ଅଶ୍ରୁକୁ ମୋତି ସହିତ ଯଦି ତୁଳନା କରିବା, ତାର କାରଣ ହେଉଛି ଯେ ମୋତିର ମୂଲ୍ୟ ଅଧିକ। ଓଠକୁ ଯଦି ବିମ୍ବ ସହିତ ତୁଳନା କରାଯାଏ, ତ ବିମ୍ବର ରଙ୍ଗ ଓଠଠାରୁ ଅଧିକ ଲାଲ, ସେଇଥିପାଇଁ କରାଯାଏ। କିନ୍ତୁ ବ୍ୟତିରେକ ଅଳଙ୍କାରରେ କ'ଣ ହୁଏ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ। ମାନେ ଏଠାରେ ଉପମାନ ଟିକେ ଛୋଟ ହେଇଯାଏ ଆଉ ଉପମେୟ ଟିକେ ଅଧିକ ଗୁରୁତ୍ୱ ଲାଭ କରେ। କେମିତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଉଦାହରଣରେ ଦେଇଛି, ନୀଳିମାରେ ବାମା ଚାରୁ କେଶପାଶ, ତୋ ନୀଳ ବିଚିକି କଲା ଉପହାସ। ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଏହି ପଦଟି ଆସିଛି। ଏଠାରେ କବି ସେ ସମୟର ଷ୍ଟୋରି କହୁଛନ୍ତି, ଯେଉଁ ସମୟରେ ରାଜା ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ହରଣ କରି ଚିଲିକା ପାଖ ଦେଇକି ତାଙ୍କୁ ନେଇକି ଆଣୁଥିଲେ। ଆଉ ସେ ସମୟରେ ଯେଉଁ ପଦ୍ମାବତୀର ସୁନ୍ଦର କେଶ ଥିଲା, ସୁନ୍ଦର କେଶ ପାଶ ଥିଲା, ଯେଉଁ ବେଣୀଟା ଥିଲା, ତାର ରଙ୍ଗଟା ଏତେ ସୁନ୍ଦର ଯେ ଚିଲିକାର ଯେଉଁ ନୀଳ ଜଳରାଶି ଅଛି ତାକୁ ବି ସେ ଉପହାସ କରି ପକେଇଲା। ମାନେ ସେ କେଶର ରଙ୍ଗ, ସେ କେଶଟା ଏତେ ସୁନ୍ଦର ଯେ ଚିଲିକାର ନୀଳ ରଙ୍ଗ, ଚିଲିକାର ଜଳର ସୁନ୍ଦରଟା ତା ସାମ୍ନାରେ ହାରିଗଲା। ଏବେ ବୁଝିପାରୁଛନ୍ତି ଆପଣମାନେ? ବହୁତ ଗୁଡ଼ିଏ ଓଡ଼ିଆ ହିନ୍ଦୀ ଗୀତ ସବୁ ଏମିତି ଶୁଣିଥିବେ, ଯେମିତିକି ମିଶ୍ରି ସେ ମିଠି ବାତା ଥାରି, ମନ ହେ ପ୍ରେମ କୋ ଝରନୋ ସା, ଚାନ୍ଦ ସରିସୋ ଶର୍ମା ଯାବେ ଏସୋ ରୂପ ସଜିଲୋ ସା। ଏଠାରେ କ'ଣ କୁହାଯାଉଛି? ମିଶ୍ରି ସହିତ ତୁଳନା କରାଯାଇଛି ଝିଅର କଥାକୁ, କିନ୍ତୁ ଏଠାରେ କୁହାଯାଇଛି ଯେ ମିଶ୍ରି ଠାରୁ ବି ତୋ କଥା ସୁନ୍ଦର। ଉପମେୟ ହେଉଛି ଝିଅର କଥା, ଉପମାନ ହେଉଛି ମିଶ୍ରି। ମିଶ୍ରି ମିଠା ବୋଲି ଝିଅର କଥା ଆଉ ମିଶ୍ରିକୁ ତୁଳନା କରାଯାଇଛି। କିନ୍ତୁ ଏଠାରେ କ'ଣ? ଏଠାରେ କୁହାଯାଉଛି ଯେ ତୋ କଥା ଏତେ ସୁନ୍ଦର ଯେ ମିଶ୍ରି ବି ଫିକା ପଡ଼ିଯିବ, ଆଉ ରୂପଟା ଏତେ ସୁନ୍ଦର ଯେ ଚନ୍ଦ୍ର ବି ଲାଜେଇ ଯିବ, ଚନ୍ଦ୍ର ବି ଭାବୁଛି ଯେ ମୋ ଠାରୁ ସେ ଅଧିକ ସୁନ୍ଦର। ତ ଆଶା କରୁଛି ଏଇ ଉଦାହରଣରୁ ଆପଣମାନେ ବହୁତ ଭଲ ଭାବରେ ବୁଝି ଯାଇଥିବେ ଯେ ବ୍ୟତିରେକ ଅଳଙ୍କାରଟି କ'ଣ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଅଳଙ୍କାର ବିଷୟରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।